ବୋର୍ଡର ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଏବଂ ଭାଇରାଲ ଘଟଣାରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ହାଜର ହେଲେ ବୋର୍ଡର ଉପସଭାପତି ନିହାର ମହାନ୍ତି। ତାଙ୍କୁ ୩ ଘଣ୍ଟା ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ନିହାରଙ୍କର ଆଉ ଜଣେ ବ୍ୟକ୍ତିଗତ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ। ତେବେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ବୋଲି କହିଛନ୍ତି ବୋର୍ଡର ଉପସଭାପତି ନିହାର ମହାନ୍ତି। ଘଟଣାକୁ ନେଇ ବେଶୀ କିଛି କହିବା ଠିକ୍ ହେବ ନାହିଁ। ବୋର୍ଡ ଏବେ ବି ସ୍ୱଚ୍ଛ ରହିଛି, ଆଗକୁ ଆସୁଥିବା ପରୀକ୍ଷା ସବୁ ଭଲରେ ହେବ ବୋଲି କହିଛନ୍ତି ବୋର୍ଡର ଉପସଭାପତି। ବଡ଼ ସୂଚନା, ବୋର୍ଡର ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଏବଂ ଭାଇରାଲ ଘଟଣାରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ହାଜର ହୋଇଛନ୍ତି ବୋର୍ଡର ଉପସଭାପତି ନିହାର ମହାନ୍ତି। ତାଙ୍କୁ ୩ ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଜେରା କରିଛି। ନିହାରଙ୍କର ଆଉ ଜଣେ ବ୍ୟକ୍ତିଗତ ମହିଳା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଛି। ତେବେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ବୋଲି କହିଛନ୍ତି ବୋର୍ଡର ଉପସଭାପତି ନିହାର ମହାନ୍ତି। ଘଟଣାକୁ ନେଇ ବେଶୀ କିଛି କହିବା ଠିକ୍ ହେବ ନାହିଁ ବୋଲି ବୋର୍ଡର ସେ କହିଛନ୍ତି ଉପସଭାପତି। ସେ କହିଛନ୍ତି ବୋର୍ଡ ଏବେ ବି ସ୍ୱଚ୍ଛ ରହିଛି, ଆଗକୁ ଆସୁଥିବା ପରୀକ୍ଷା ସବୁ ଭଲରେ ହେବ। ତା ସହିତ ଉପସଭାପତି ଏକଥା ବି କହିଛନ୍ତି ସବୁ ପ୍ରକାର ସେ ସହଯୋଗ କରୁଛନ୍ତି।